ନିହାରିକାର ଘଟଣା ପ୍ରଥମ ନୁହେଁ। ୟା ପୂର୍ବରୁ ଆପଣମାନେ ଦେଖିଥିବେ କୋଉଭଳି ଭାବରେ ଇତିଶ୍ରୀ, ତା ଉପରେ ଯେଉଁ ନିର୍ଯାତନା ହେଉଥିଲା, ସିଏ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ବି ତା କଥା ଶୁଣିଲେନି। ଏଇଟା ସିଏ ତାର ମୃତ୍ୟୁକାଳୀନ ଜମାନବନ୍ଦୀରେ ବି ଉଲ୍ଲେଖ କରିଥିଲା। କୁନ୍ଦୁଲି ପୀଡ଼ିତା, ସେ ଝିଅ ଉପରେ ଯେଉଁ ଅତ୍ୟାଚାର ହେଲା ଅକ୍ଟୋବର ମାସରେ ଏବଂ ତା ପରବର୍ତ୍ତୀ କାଳରେ ବିଭିନ୍ନ ସମୟରେ ସେ ପୋଲିସ, ପ୍ରଶାସନ ସମସ୍ତଙ୍କ ପାଖକୁ ଗଲା, କିନ୍ତୁ କେହି ତା କଥା ଶୁଣିଲେନି। ଶେଷକୁ ସିଏ 5 ମାସ ପରେ ଜାନୁଆରୀ ମାସରେ ସେ ଆତ୍ମହତ୍ୟା କଲା। ଏମିତି ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ଯେଉଁଠି ଅପରାଧ ତ ହେଉଛି, କିନ୍ତୁ ଅପରାଧ ପରେ ଯେଉଁ ମୂଳ ଦାୟିତ୍ୱ ପୋଲିସର ରହୁଛି, ପ୍ରଶାସନର ରହୁଛି, ସେ ଦାୟିତ୍ୱ ନା ପୋଲିସ କରୁଛି ନା ପ୍ରଶାସନ କରୁଛି। ନିହାରିକା ଘଟଣାରେ 8 ତାରିଖ ଦିନ ନିହାରିକା ନିଖୋଜ ହେଲା ଏବଂ 8 ତାରିଖ ରାତି ସୁଦ୍ଧା ଯେଉଁମାନେ ସେଇ ହସ୍ପିଟାଲର କର୍ତ୍ତୃପକ୍ଷ, ଏମ୍ ମେଡ଼ିକାଲର କର୍ତ୍ତୃପକ୍ଷ, ତାଙ୍କ ପ୍ରୋପ୍ରାଇଟର, ଏମାନେ ନିହାରିକାର ଘର ପରିବାର ଲୋକ, ସେ ଯେଉଁ ପୁଅ ଯାହା ସାଙ୍ଗେ ସେ ଯାଇଥିଲା, ସମସ୍ତଙ୍କୁ ଯୋଗାଯୋଗ କଲେ ଏବଂ 9 ତାରିଖ ସକାଳୁ ସକାଳୁ ମଧୁପାଟଣା ଥାନାରେ ଏଫଆଇଆର୍ ଦେଲେ। 9 ତାରିଖ ଦିନ ଏଫଆଇଆର୍ ଦିଆଗଲା ଏବଂ 9 ତାରିଖ ଦିନ ହିଁ ଏମ୍ ମେଡ଼ିକେୟାରର ଯିଏ ପ୍ରୋପ୍ରାଇଟର ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କ ଧର୍ମପତ୍ନୀ ଯିଏ ନିଜେ ସ୍ୱୟଂ ଜଣେ ଡାକ୍ତର ସେଇ ଏମ୍ ମେଡ଼ିକେୟାରରେ, ସିଏ ଯାଇକିରି ମଧୁପାଟଣା ଆଇଆଇସିଙ୍କୁ ପର୍ସନାଲି ବ୍ୟକ୍ତିଗତ ଭାବେ ଭେଟି କହିଲେ ଯେ ୟାକୁ କ୍ୟାଜୁଆଲି ନିଅନ୍ତୁନି, ଇଏ ସାଧାରଣ ମିସିଂ କେସ୍ ନୁହେଁ, ଆମକୁ ଲାଗୁଛି ଯେ ୟା ପଛରେ ଗୋଟେ ବିରାଟ ଖରାପ ଅଘଟଣ ରହିଛି। କିନ୍ତୁ ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ କଥା, ଏ ପୋଲିସ ସେ ଯେଉଁ ଆସିକି ମ୍ୟାଡ଼ାମ କହିଲେ, ମ୍ୟାଡ଼ାମଙ୍କ କଥା ଉପରେ ପୋଲିସ କୌଣସି ଆକ୍ସନ୍ ନେଲା ନାହିଁ। ଆଉ 9 ଦିନ ପରେ 17 ତାରିଖ ଦିନ ନିହାରିକା ପାତ୍ରର ଅର୍ଦ୍ଧଗଳିତ ଶବ ବିଲୁଆଖାଇ ନଦୀ ପଠାରୁ ବାହାରୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ରାଜ୍ୟ ସରକାର ବିଭିନ୍ନ ସମୟରେ 5Tର କଥା କହୁଛନ୍ତି, ମୋ ସରକାରର କଥା କହୁଛନ୍ତି, କେତେବେଳେ ମୋ ବସ୍, ମୋ ପୋଲିସ, ସବୁ ମୋର ହେଇଯାଇଛି, ସବୁ ଏ ସରକାରରେ ସବୁ ମୋର ହେଇଯାଇଛି, ସବୁ ତାଙ୍କର ହେଇଯାଇଛି। ସ୍ପଷ୍ଟ କରନ୍ତୁ, ମୋ ପୋଲିସର ମାଲିକ କିଏ? ଯଦି ପୋଲିସକୁ ଜଣେ ବ୍ୟକ୍ତି ଆପ୍ରୋଚ୍ କରୁଛି, ତାପରେ ଜଣେ ରେସ୍ପେକ୍ଟେବଲ୍ ସିଟିଜେନ୍ ଅଫ୍ ସୋସାଇଟି, ଜଣେ ଲେଡି ଡକ୍ଟର ଯାଇକି ନିଜେ କହୁଛନ୍ତି ଯେ ଏଇ ଝିଅକୁ ଆମେ ଜାଣିଛୁ, ସିଏ ଠିକ୍ ସମୟରେ ଯାଏ, ଠିକ୍ ସମୟରେ ଫେରେ, ଆଜି ଫେରି ନାହିଁ, ଆମ ମନରେ ଆଶଙ୍କା ହେଉଛି ତା ସହିତ କିଛି ଖରାପ କାମ ହେଇଥାଇପାରେ, ତା ଜୀବନ ସଙ୍କଟରେ ଥାଇପାରେ, ଏକୁ କ୍ୟାଜୁଆଲି ନିଅନ୍ତୁନି। କ'ଣ ପାଇଁ ପୋଲିସ ୟାକୁ କ୍ୟାଜୁଆଲି ନେଲା, ଏ କଥା ସ୍ପଷ୍ଟ କରନ୍ତୁ ଉଭୟ ପୋଲିସ ଏବଂ ଯେଉଁମାନେ 5Tର କଥା କହୁଛନ୍ତି। ଆପଣ ଟ୍ରାନ୍ସପାରେନ୍ସି କହିଲେ, ୟା ଭିତରେ କେଉଁଠି ଟ୍ରାନ୍ସପାରେନ୍ସି ରହିଲା? 9 ତାରିଖ ଦିନ ଦିଆଯାଉଛି ଏଫଆଇଆର୍, 17 ତାରିଖ ଦିନ ମିଳୁଛି ବଡି। ପୋଲିସ ଜାଣିନି ଝିଅ କୁଆଡ଼େ ଗଲା। ପୋଲିସ ନିଜେ ରାତିରେ କଥା ହେଇଛି, ତା ପରଦିନ ଡାକିକିରି ଯେତେବେଳେ ଏଫଆଇଆର୍ ଦିଆଗଲା ପୁଅ ସହିତ କଥା ହେଇଛି ପୋଲିସ କହୁଛନ୍ତି, ତାକୁ ଡାକିଲେ, ପୁଣି ତାକୁ କ'ଣ ପାଇଁ ଛାଡ଼ିଦେଲେ? ଆପଣ ଯେତେବେଳେ ଭଲ କି ଜାଣିଛନ୍ତି ଯେ ଝିଅ ଯାଇଛି ସେ ପୁଅ ସହିତ, ପୁଅକୁ କ'ଣ ପାଇଁ ଆପଣ ଛାଡ଼ିଦେଲେ? ଆଜି ଯାକେ ବି ପୋଲିସର ହାତ ଖାଲି, ଅପରାଧୀକୁ ଧରି ପାରୁନାହାନ୍ତି। ଯାହା ମୁଖ୍ୟ ଦାୟିତ୍ୱ ପୋଲିସର ଏବଂ ପ୍ରଶାସନର, ସମାଜରେ ମହିଳାଙ୍କ ଲାଗି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା, ସମାଜରେ ମହିଳାଙ୍କୁ କେମିତି ସମ୍ମାନର ସହ ସମସ୍ତେ ବ୍ୟବହାର କରିବେ ତା ପାଇଁକି ଗୋଟେ ରୋଡ଼ ମ୍ୟାପ୍ ସୃଷ୍ଟି କରିବା, ଇଏ କଥା କ'ଣ ପାଇଁକି ହେଇପାରୁନି? ମୁଖ୍ୟମନ୍ତ୍ରୀ ଚାରି ଚାରି ଥର ନିର୍ବାଚିତ ହେଇକି ଆସିଲେ, କହିଲେ 4.5 କୋଟି ଜନତା ମୋ ପରିବାର। ନିହାରିକାର ମା ଆଜି କାନ୍ଦି କାନ୍ଦି ଗଡ଼ିକିରି ସିଏ ନିଜେ ଅଧମରା ହେଲାଣି। ସିଏ କ'ଣ ମୁଖ୍ୟମନ୍ତ୍ରୀଙ୍କ 4.5 କୋଟି ପରିବାର ଭିତରେ ସାମିଲ ନାହିଁ? ନିହାରିକା ନିଜେ କ'ଣ ସେଇ 4.5 କୋଟି ପରିବାର ଭିତରେ ନଥିଲା? ଏଭଳି ପାତର ଅନ୍ତର, ଏଭଳି ସୌତେଲା ମା ଭଳିଆ ବ୍ୟବହାର କ'ଣ ପାଇଁକି ରାଜ୍ୟ ସରକାର କରୁଛି, ୟାକୁ ସ୍ପଷ୍ଟ କରନ୍ତୁ। ଏଇ ଅଳ୍ପ ଦିନ ତଳେ ରାଜ୍ୟ ସରକାରଙ୍କର 5Tର ସଚିବ ଡିକ୍ଲେୟାର ହେଲେ ଯେ ଇଏ ହେଉଛନ୍ତି ଆମର 5Tର ସଚିବ। 5T ସଚିବ ଡାକିକିରି ସବୁ ପୋଲିସ ଷ୍ଟେସନର ଆଇଆଇସି ମାନଙ୍କ ସାଙ୍ଗେ ଭିଡ଼ିଓ କନଫରେନ୍ସ କଲେ, ଲମ୍ବା ଭାଷଣ ଦେଲେ, ଘଣ୍ଟା ଘଣ୍ଟା ଧରି ଭାଷଣ ଦେଲେ, ନୀତି ଶିକ୍ଷା ଦେଲେ, ନୀତି ବାଣୀ ଦେଲେ, କେଉଁଭଳି ଭାବରେ ଡିଜି ମଧ୍ୟ କହିଛନ୍ତି କେଉଁଭଳି ଭାବରେ ସେନ୍ସିଟାଇଜ୍ ହେବେ ପୋଲିସ, ଲୋକଙ୍କୁ, ସାଧାରଣ ଲୋକଙ୍କ ସାଙ୍ଗେ ଭଲ ବ୍ୟବହାର କରିବେ, ସାଧାରଣ ଲୋକଙ୍କୁ ରେସ୍ପଣ୍ଡ କରିବେ ଏବଂ ଅପରାଧୀଙ୍କୁ ଧରିବେ। କୁଆଡ଼େ ଇଏ ସବୁ ଗଲା? ଆପଣ ଟାଇମ୍ ଲାଇନ୍ର କଥା କହିଛନ୍ତି, ଏବେ ଯାକେ ବି 12 ଦିନ ହେଇଗଲାଣି, ଆପଣ ଅପରାଧୀକୁ ଧରି ପାରିନାହାନ୍ତି। ଯେତେବେଳେ ଅପରାଧୀ ଜଣା ଅଛି, ଗତକାଲି ଆମେ ଯେତେବେଳେ ଯାଇକି ADG ହେଡ଼କ୍ୱାର୍ଟରକୁ ଭେଟିଲୁ, ବିନୟତୋଷ ମିଶ୍ର ଆମକୁ କହୁଛନ୍ତି ଯେ ଜଣା ଅଛି କିଏ ଏ କାମ କରିଛି, ଝିଅ ଯାଇଛି ପୁଅ ସହିତ ଆଉ ପୁଅ ଜୀବିତ। ପୁଅର ଫୋନରେ ବି ଆମେ କଥା ହେଇଛୁ, ପୁଅକୁ ମଧ୍ୟ ଡାକିଥିଲୁ। ମୁଁ ବୁଝିପାରୁନି ଏ ରାଜ୍ୟରେ କ'ଣ ହେଉଛି। ପୋଲିସ ଅପରାଧୀକୁ ଡାକୁଛି, ତା ସାଙ୍ଗେ କଥା ହେଉଛି, ତାଙ୍କୁ କପେ ଚା ଦେଇକି ଆପଣ ଅପରାଧୀକୁ ବିଦା କରୁଛନ୍ତି, ସିଆଡ଼େ ଝିଅ ମରିକି ପଡ଼ିଲାଣି। ତେଣୁ ସ୍ପଷ୍ଟ ଭାବରେ ମହିଳାଙ୍କ ହିତରେ ଏ ସରକାର କାମ କରୁନାହିଁ, ମହିଳାମାନଙ୍କ ପାଇଁ ଏ ସରକାର କାମ କରୁନାହିଁ। କେବଳ ବଡ଼ ବଡ଼ କଥା ମୋ ସରକାର ନାଁରେ, 5T ନାଁରେ, ଇଏ କେବଳ ଆଖିରେ ଧୂଳି ଝଙ୍କିବା ସଦୃଶ। ଚାରି ଚାରି ଥର ନିର୍ବାଚିତ ହେଇକି ଆସିଲା ପରେ ମହିଳାମାନଙ୍କ କଣ୍ଡିସନ କୌଣସି ମାତ୍ରାରେ ଭଲ ହେଇନାହିଁ, ସୁଧୁରି ନାହିଁ। ତେଣୁ ନୂଆ ବାଟରେ କେମିତି ଓଡ଼ିଶାବାସୀଙ୍କୁ ଭୂତାଯାଏ, ଇଏ ନବୀନ ବାବୁଙ୍କ ସରକାରକୁ ବହୁତ ଭଲ ଭାବରେ ଜଣା। ସେଇଥିପାଇଁ କି 5Tର କଥା କହୁଛନ୍ତି। ଟ୍ରାନ୍ସଫର୍ମେସନ୍ କହିଲେ କାହାକୁ ଆପଣ ଟ୍ରାନ୍ସଫର୍ମ କରିଛନ୍ତି? କେଉଁ ଜିନିଷକୁ ଟ୍ରାନ୍ସଫର୍ମ କରିଛନ୍ତି? ଥାନାରେ ଜଣେ ଲେଡି ଡକ୍ଟର ଯାଇକରି ଏଫଆଇଆର୍ ଦେଲା ପରେ ପର୍ସନାଲି ମିଟ୍ କରିକି ଆଇଆଇସିଙ୍କୁ କହୁଛନ୍ତି ଯେ କ୍ୟାଜୁଆଲି ନିଅନ୍ତୁନି, ତା ସତ୍ତ୍ୱେ ବି ଆପଣ ହଲିଲେ ନାହିଁ। ଏଇଟା ଟ୍ରାନ୍ସଫର୍ମେସନ୍? ଇଏ ହେଉଛି ଟ୍ରାନ୍ସଫର୍ମେସନ୍? କ'ଣ ପାଇଁ କି ପୋଲିସ ଷ୍ଟେସନ ରହିଛି? ଯଦି ସାଧାରଣ ଲୋକଙ୍କ କଥା ଆପଣ ନ ଶୁଣିବେ, ଯଦି ଭିଆଇପି ପ୍ରୋଟେକ୍ସନରେ କେବଳ ଆପଣମାନେ ମାତିକି ରହିବେ, ତାହେଲେ ଗରିବ ଲୋକଙ୍କୁ କେବେ ବି ନ୍ୟାୟ ମିଳିପାରିବନି କି ତାଙ୍କର ଜୀବନର ସୁରକ୍ଷା ହେଇପାରିବନି। ହୁଏ ଯଦି 9 ତାରିଖ ଦିନ ଲେଡି ଡକ୍ଟର ମହାପାତ୍ରଙ୍କ କଥାରେ ମଧୁପାଟଣା ଥାନା ଆକ୍ଟ କରିଥାନ୍ତା, ଆଜି ନିହାରିକା ଜୀବିତ ରହିଥାନ୍ତା, ବଞ୍ଚି ବି ଥାନ୍ତା। ସେ କେଉଁଦିନ ମୃତ୍ୟୁବରଣ କରିଛି, ତାକୁ କେଉଁଦିନ ମରାଯାଇଛି ସ୍ପଷ୍ଟ ହେଉନାହିଁ। 9 ତାରିଖ ଦିନ କୁହାଯାଉଛି, 9 ତାରିଖ ଦିନ ସେ ବଞ୍ଚି ଥାଇପାରେ, 10 ତାରିଖ ଦିନ ସେ ବଞ୍ଚି ଥାଇପାରେ, 11 ତାରିଖ ଦିନ ସେ ବଞ୍ଚି ଥାଇପାରେ। କ'ଣ କରୁଥିଲେ ମଧୁପାଟଣା ଥାନା? ତାଙ୍କ ଟ୍ରାନ୍ସପାରେନ୍ସି କ'ଣ? ତାଙ୍କ ପାଖରେ କେତେ କେସ୍ ଏମିତି ଅଛି ଯେ ଗୋଟେ working woman, lower middle class ଫ୍ୟାମିଲିର ଗୋଟେ କର୍ମଜୀବୀ ମହିଳା ନର୍ସ ଗୋଟେ ରିନାଉଣ୍ଡ ନର୍ସିଂ ହୋମ୍ରୁ ଗାୟବ ହେଉଛି, ନିଖୋଜ ହେଉଛି, ଆଉ ସେ ଏଫଆଇଆର୍ ଦର୍ଜ ହେଲା ପରେ ବି ଆପଣ ଆକ୍ସନ୍ ନେଉନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏ ରାଜ୍ୟରେ ପୋଲିସ କେବଳ ତାଙ୍କର ରାଜନୈତିକ ଗୁରୁମାନଙ୍କୁ ପ୍ଲିଜ୍ କରିବା ପାଇଁକି ଚେଷ୍ଟା କରୁଛନ୍ତି, ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି, ଗରିବ ଲୋକଙ୍କ ପାଇଁ ହିତରେ ସେମାନେ ନାହାନ୍ତି। ବାରମ୍ବାର ଏ ଘଟଣା ଘଟି ଚାଲିଛି, ଗୋଟେ ପରେ ଗୋଟେ। କୁନ୍ଦୁଲି ହେଲା, ଇତିଶ୍ରୀ ହେଲା, ମାଧବୀଲତା ହେଲା, ବେବିନା ହେଲା, ସମସ୍ତେ ନ୍ୟାୟ ମାଗିଲେ। ଆଉ ଇଏ ପ୍ରଶାସନ, ଇଏ ସରକାର, ଇଏ ପୋଲିସ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିଛି ଗୋଟେ ପରେ ଗୋଟେ। ଏମିତି ଗୋଟେ ପ୍ୟାଟର୍ନ ବାହାରୁଛି, ଏ ସରକାରଙ୍କର ଗୋଟେ ପ୍ୟାଟର୍ନ ବାହାରୁଛି ଯେ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାକୁ ସେମାନେ ଅଣଦେଖା କରନ୍ତି ଏବଂ କେମିତି ଲିପାପୋତି କରିକିରି କେମିତି ଘଟଣାକୁ ପଛକୁ ଠେଲିଦେବେ, କେମିତି ଏ ଲୋକଲୋଚନକୁ ନ ଆସିବ, ଏଇ କାମରେ ସବୁ ମାତିଛନ୍ତି। ବୋଧେ ତାଙ୍କ ଟିମ୍ ୱାର୍କ, ଯେଉଁ ଟିମ୍ ୱାର୍କ କଥା କହୁଛନ୍ତି, ସେ ଟିମ୍ ୱାର୍କ ଏଇ ଦିଗରେ ହିଁ କାମ କରୁଛି, କେମିତି ଲିପାପୋତି କରିକି ବଡ଼ ବଡ଼ ଘଟଣାକୁ ଲୁଚାଯିବ। 40 ବର୍ଷ ତଳେ ଛବିରାଣୀ ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ ସେଇ ବିଲୁଆଖାଇ ନଦୀ ପଠାରେ ହେଇଥିଲା। ଆଜି 40 ବର୍ଷ ପରେ ନର୍ସ ନିହାରିକା, ଗୋଟେ ଭଲ ସୁନ୍ଦର ଝିଅ, ପାଠ ପଢ଼ିଥିବା ଶିକ୍ଷିତ ଝିଅ, ଯିଏ ଆତ୍ମସମ୍ମାନର ସହ ବଞ୍ଚିବା ପାଇଁ ଚାହୁଁଥିଲା ଯେ ମୋ ନିଜ ଗୋଡ଼ରେ ମୁଁ ଠିଆ ହେବି, ମୁଁ କାହା ଆଗରେ ହାତ ପତେଇବିନି, କାମ କରୁଥିଲା, ତାକୁ ହତ୍ୟା କରାଗଲା ସେଇ ବିଲୁଆଖାଇ ନଦୀ ପଠାରେ। ଆଉ ସେଇ 40 ବର୍ଷ ତଳେ ବି ପୋଲିସ ନୀରବ ଥିଲା, ଆଜି 40 ବର୍ଷ ପରେ ବି ପୋଲିସ ନୀରବ ଅଛି। ତ ଇଏ ନବୀନ ବାବୁଙ୍କର ସରକାର 20 ବର୍ଷର ଉତ୍ତର ଦେବେ କି? 20 ବର୍ଷ ଭିତରେ ଆପଣ କି ଟ୍ରାନ୍ସଫର୍ମେସନ୍ କରି ପକେଇଲେ, କ'ଣ ଟିମ୍ ୱାର୍କ କରି ପକେଇଲେ, କେଉଁ ଟାଇମ୍ ଲାଇନ୍କୁ ଆପଣ ଷ୍ଟିକ୍ କଲେ, କେଉଁ ଟେକ୍ନୋଲୋଜିକୁ ଆପଣ ୟୁଜ୍ କଲେ? ଏବେ ଯାକେ ବି ଆପଣ ଜାଣିପାରୁନାହାନ୍ତି ଅପରାଧୀ କେଉଁଠି, କେତେ ଜଣ ଏଥିରେ ସମ୍ପୃକ୍ତ, କେଉଁମାନେ ମିଶିକି ତାକୁ ମାରିଛନ୍ତି। ଇଏ ସରକାର ମହିଳା ବିରୋଧୀ ସରକାର। ପୁଣି ଆଉଥରେ ନିଜକୁ କେତେ ମହିଳାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ସେ କଥା ପ୍ରମାଣିତ କରିଛନ୍ତି। ଆମେ ସରକାରକୁ ଭର୍ତ୍ସନା କରୁଛୁ ଏବଂ ଡିମାଣ୍ଡ କରୁଛୁ ଯେ ତୁରନ୍ତ ଆପଣଙ୍କର କଳ ବଳ କୌଶଳ ଲଗେଇ ଆଉ ସବୁ କାମ ବନ୍ଦ କରିକିରି ସେ ନିହାରିକାର ଅପରାଧୀକୁ ଆପଣ ଧରନ୍ତୁ ତୁରନ୍ତ।
ସମାଜକୁ ଗୋଟେ ମେସେଜ ଯାଉ ଯେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ସହାଯିବ ନାହିଁ। ଧନ୍ୟବାଦ। ଆମେ ବିଲକୁଲ ଓହ୍ଲେଇବୁ। ଭାରତୀୟ ଜନତା ପାର୍ଟି ଜନ ଆନ୍ଦୋଳନ କରିବ। ଇଏ ଦେଖନ୍ତୁ, ମହିଳାମାନଙ୍କ ସୁରକ୍ଷାର ବିଷୟ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଆମ ହୃଦୟର ଗୋଟେ ଆମର ବିଶ୍ୱାସର କଥା। ମୂଳ ଯେତେବେଳେ ସମାଜ ସେତେବେଳେ ସୁସ୍ଥ ରହିବ, ଯେତେବେଳେ ସମାଜରେ ରହୁଥିବା ମହିଳାମାନେ ସୁରକ୍ଷିତ ଏବଂ ସମ୍ମାନର ସହ ବଞ୍ଚିପାରିବେ। ବାରମ୍ବାର ଏ କଥା, କେଉଁ ଘଟଣା ନାହିଁ ଯେଉଁଥିରେ କି ଆମେ କହିନାହୁଁ। କିନ୍ତୁ ଇଏ ସରକାର ତ ମୁଁ ଜାଣିନି କେଉଁଥରେ ଏମାନେ ତିଆରି। ଘଟଣା ପରେ ଘଟଣା ଘଟୁଛି, ମହିଳା ବିରୋଧୀ ଯାହା ନ ହେଇପାରେ ତାହା ସବୁ ହେଉଛି। ଓଡ଼ିଶାକୁ ଶାନ୍ତିପ୍ରିୟ ଆମେ କହିଲେ, ଓଡ଼ିଶା ଲୋକ ସହିଷ୍ଣୁ ଆମେ କହିଲେ, କିନ୍ତୁ ଏଇଠି ମହିଳାଙ୍କ ଉପରେ ଅଣ୍ଡାମାଡ଼, ଏଇଠି ମହିଳାଙ୍କ ଉପରେ ଅତ୍ୟାଚାର, ତାଙ୍କ ଉପରେ ଦୁଷ୍କର୍ମ, ତାଙ୍କର ବୀଭତ୍ସ ହତ୍ୟା ସବୁ ହେଉଛି। ମୂଳ କଥା ହେଲା ପୋଲିସର ପ୍ରଶାସନର ଯେଉଁ ଦାୟିତ୍ୱ, ଗୋଟେ ବାତାବରଣ ସୃଷ୍ଟି କରିବା ଯେଉଁଥିରେ ଅପରାଧୀ ଡରିବ, ସେଭଳି ବାତାବରଣ ସୃଷ୍ଟି କରିବାରେ ଏ ସରକାର ଫେଲ୍ ମାରିଛନ୍ତି। ଆମେ ତାଙ୍କୁ କହିଛୁ ଯେ 48 ଘଣ୍ଟା ଭିତରେ ଦୁର୍ବୃତ୍ତଙ୍କୁ ଆରେଷ୍ଟ କର, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣଙ୍କ ଟିମ୍ ମ୍ୟାଡ଼ାମ ଯାଇଥିଲେ, ଆଲୋଚନା ମଧ୍ୟ କରିଛନ୍ତି। କଣ ଲାଗୁଛି, କଣ ଘଟଣା ଘଟୁଛି ଏବଂ ସରକାର ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ପୋଲିସର ଦାୟିତ୍ୱ ଇନଭେଷ୍ଟିଗେସନ କରିବା। ଆଉ ଆମକୁ ଅନୁଭବ ଯେଉଁଟା ହେଉଛି, ଆମ କାମ ନୁହେଁ ଇନଭେଷ୍ଟିଗେସନ କରିବା, କିନ୍ତୁ ଆମେ ଯେଉଁଟା ଅନୁଭବ କଲୁ ଯେ ପୋଲିସ ଡ୍ୟୁ ଡିଲିଜେନ୍ସ କରିନାହିଁ। ଯଦି 9 ତାରିଖ ଦିନ ଲେଡି ଡକ୍ଟର କହୁଛନ୍ତି ନିଜେ personally, she has gone to the police station, ଆଉ କହୁଛନ୍ତି ୟାକୁ କ୍ୟାଜୁଆଲି ନିଅନ୍ତୁ ନାହିଁ, ସେ ଝିଅକୁ ଆମେ ଜାଣିଛୁ, ସେ ଝିଅ ଏତେ ଇରେସ୍ପନ୍ସିବଲ୍ ନୁହେଁ, ସେ ଠିକ୍ ଟାଇମ୍ରେ ଯାଏ, ଠିକ୍ ଟାଇମ୍ରେ ଫେରେ, ଇଏ ଗୋଟେ ଆମକୁ ଲାଗୁଛି, ଆମକୁ ଆଶଙ୍କା ୟା ପଛରେ ଗୋଟେ କ'ଣ ଖରାପ ଉଦ୍ଦେଶ୍ୟ ଥାଇପାରେ, ତା ଉପରେ କ'ଣ ଖରାପ କାମ ହେଇଥାଇପାରେ, ଆମକୁ ଡର ଲାଗୁଛି। ଏତେ କହିଲା ପରେ ଯଦି ଥାନା ଆଇଆଇସି ଆକ୍ସନ୍ ନ ନେବେ, କାହା ଉପରେ ନେବେ? ମୁଁ ସେଇଟା ଜାଣିବା ପାଇଁକି ଚାହୁଁଛି ଯେ କେଉଁ ଘଟଣା ଘଟିଲେ ମୁଖ୍ୟମନ୍ତ୍ରୀ ବାହାରିକି କହିବେ ଯେ ନାଇଁ, ଇଏ ଚୋରକୁ ଧର, ଅପରାଧୀକୁ ଧର, ୟାକୁ ଆମେ ଟଲରେଟ୍ କରିବୁ ନାହିଁ। କେଉଁ ଘଟଣା ଘଟିଲେ ଡିଜି କହିବେ, ଡିଜି ଭାଷଣ ମାରିଲେ ଯେ ଆମେ ସେନ୍ସିଟାଇଜ୍ କରୁଛୁ କେମିତି ପୋଲିସ ଭଲ ବ୍ୟବହାର କରିବ ଯେଉଁମାନେ ଥାନାକୁ ଆସୁଛନ୍ତି। ପୋଲିସର ଯେଉଁଟା ମୂଳ କାମ କ୍ରାଇମ୍ ଇନଭେଷ୍ଟିଗେସନ୍ ଆଉ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା। ଯେବେ ଯାକେ ପୋଲିସ ତାର ମୂଳ ଦାୟିତ୍ୱ ନ ବୁଝିଛି, ଯେବେ ଯାକେ ପୋଲିସ ଶାସକ ଦଳର ଚାଟୁକାରିତା ବନ୍ଦ ନ କରିଛି, ସେବେ ଯାକେ ମହିଳାମାନଙ୍କୁ ସୁରକ୍ଷା ମିଳିପାରିବ ନାହିଁ।
ମ୍ୟାଡ଼ାମ, ଏଠୁ ଜଣାପଡ଼ୁଛି ଯେ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଜଣାପଡ଼ୁଛି ଏଇ ଘଟଣାଟା।
ଦେଖନ୍ତୁ, ମୁଁ ତ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ପୋଲିସ ଉତ୍ତର ଦଉ। କାଲି ଆମେ ବି ଯେତେବେଳେ ଯାଇଥିଲୁ, ଭେଟିଲୁ ଏଡିଜିଙ୍କୁ, ସେଇଠି ବି ମୁଁ ଗୋଟେ ଆପ୍ଲିକେସନ୍ ଲେଖିକି ଦେଇଛି ଯେ କ'ଣ ପାଇଁ କି ମଧୁପାଟଣା ଥାନା ଆଇଆଇସି ଏଗେନଷ୍ଟରେ ଆକ୍ସନ୍ ନ ନିଆଯିବ। ଆପଣ କ'ଣ ପାଇଁ ଏବେ ଯାଇକି ଏକ୍ସପ୍ଲେନେସନ୍ ମାଗିନାହାନ୍ତି ତାଙ୍କୁ? ଜଣେ ରେସ୍ପେକ୍ଟେବଲ୍ ଲେଡି ଯାଇକି ଆପଣ ସାଧାରଣ ଲୋକଙ୍କୁ ପୋଲିସ ଷ୍ଟେସନରେ କୋଉଭଳି ଭାବରେ ଦୁର୍ବ୍ୟବହାର ହୁଏ ଆମେ ସମସ୍ତେ ଜାଣିଛୁ, ତାକୁ ମୁଁ ବଖାଣିବାକୁ ଚାହୁଁନି। କିନ୍ତୁ ଏମ୍ ମେଡ଼ିକେୟାରର ପ୍ରୋପ୍ରାଇଟର ଡକ୍ଟର ମହାପାତ୍ର ଯାଇକି, ଜଣେ ଲେଡି ଡକ୍ଟର ଯାଇକି କହୁଛନ୍ତି ଏ ଝିଅଟି ମୋ ପାଖରେ କାମ କରୁଥିଲା ଆଉ ଆମେ ତାକୁ ଜାଣିଛୁ, ସେ ଗୋଟେ ରେସ୍ପନ୍ସିବଲ୍ ଝିଅ, ସିଏ ନ ଆସିବାଟା ଆମ ମନରେ ଆଶଙ୍କା ସୃଷ୍ଟି କରୁଛି, ଇଏ ସାଧାରଣ ମିସିଂ କେସ୍ ନୁହଁ। ୟା ପରେ ବି ଯଦି ପୋଲିସ ଆକ୍ସନ୍ ନ ନେଉଛି, ତାହେଲେ ନିଶ୍ଚିତ ଭାବରେ ୟା ପଛରେ ବିରାଟ ଷଡ଼ଯନ୍ତ୍ର ରହିଛି। ହୁଏତ ପୋଲିସକୁ କୁହାହେଇଛି ଯେ କେବଳ ଭିଆଇପି ପ୍ରୋଟେକ୍ସନରେ ମାତ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆସୁଛି ତା ପଛରେ ଲୋକ ପିଲା ଠିଆ ହେଇକି ଗାଡ଼ି ଗଣୁଛନ୍ତି, କେତେଟା ଗାଡ଼ି ମୁଖ୍ୟମନ୍ତ୍ରୀଙ୍କ ମୋଟର କେଡ୍ରେ ଅଛି, 21, 22, 23, 25, କେତେ ପୋଲିସ ତାଙ୍କର ଆଗରେ 4ଟା ସାଇରନ୍, ପଛରେ 4ଟା ସାଇରନ୍। ନିହାରିକା ପାତ୍ର କଥା କିଏ ବୁଝିବ? ଇତିଶ୍ରୀ କଥା କିଏ ବୁଝିବ? କୁନ୍ଦୁଲି ପୀଡ଼ିତା କଥା କିଏ ବୁଝିବ? ଆଣ୍ଡ କିଏ କହିବ ପୋଲିସକୁ ଯେ ତୁମ ଦାୟିତ୍ୱ ହେଉଛି ନିହାରିକାକୁ, ତୁମ ଦାୟିତ୍ୱ ନୁହଁ, ତୁମର ଫର୍ଷ୍ଟ ପ୍ରାୟୋରିଟି ନୁହଁ ଯେ ସବୁ ତୁମର ରିସୋର୍ସେସ୍ ଲଗେଇବ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟିରେ। ସିଏ ତା ପାଠ ଅଲଗା, କିନ୍ତୁ ମୁଖ୍ୟ ଜିନିଷ ଯେ ସମାଜରେ ସନ୍ତୁଳନ ମେଣ୍ଟେନ୍ କରିବା, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା, କ୍ରାଇମ୍ ଇନଭେଷ୍ଟିଗେସନ୍ କରିବା, ସେଥିରୁ କ'ଣ ପାଇଁ ପୋଲିସ ଦୂରେଇ ଯାଉଛି, ସେ ପ୍ରଶ୍ନ ମନରେ ଆସୁଛି।
ଝିଅଟି ନ୍ୟାୟ ପାଇବା ନିହାତି ଦରକାର। ଏ କ୍ଷେତ୍ରରେ କମିଶନ ତାର ତତ୍ପରତା ପ୍ରକାଶ କରିଛନ୍ତି, ଝିଅଟି ନିଶ୍ଚୟ ନ୍ୟାୟ ପାଇବ। ଟ୍ରାନ୍ସପରେନ୍ସି ରହିଛି ବୋଲି ତ ଏତେ ଶୀଘ୍ର ସେ ଆକ୍ୟୁଜଟା ଆରେଷ୍ଟ ହେଇସାରିଲେଣି। ତେଣୁ ସରକାରଙ୍କ ତରଫରୁ, ଏ କମିଶନ ତରଫରୁ 100% ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଏ ଝିଅ ନିହାରିକା କିଭଳି ଭାବରେ ନ୍ୟାୟ ପାଇବ ସେଥିପାଇଁ ଅନୁଧ୍ୟାନ ଚାଲିଛି। ଦେଖନ୍ତୁ, ପୋଲିସ ତାର ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରତ୍ୟେକ ବର୍ଗକୁ, ପ୍ରତ୍ୟେକ ବ୍ୟକ୍ତିବିଶେଷକୁ ତଥା ପ୍ରତ୍ୟେକ ବିଭାଗକୁ ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି 5T ଉପରେ ଏବଂ ସମସ୍ତେ ମଧ୍ୟ ସେ କ୍ଷେତ୍ରରେ କାର୍ଯ୍ୟଧାରା ଆରମ୍ଭ କରିସାରିଛନ୍ତି। ବିଶେଷ କରି ପୋଲିସକୁ ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଯଦି ପୋଲିସ ତତ୍ପରତା ପ୍ରକାଶ ନ କରିଥାନ୍ତା ହୁଏତ ଆଜି ଆକ୍ୟୁଜ୍ ଆରେଷ୍ଟ ହେଇନଥାନ୍ତେ। ତେଣୁ ନିଶ୍ଚିତ ଭାବରେ ପୋଲିସ ତାର ଡ୍ୟୁଟି କରୁଛି ଏବଂ ମହିଳା କମିଶନ ହିସାବରେ ମହିଳା କମିଶନ ମଧ୍ୟ ଅନୁଧ୍ୟାନ କରି ତାକୁ ଦୃଢ଼ ନିରୀକ୍ଷଣ କରିଛନ୍ତି କିଭଳି ଭାବରେ ସେ ଉପଯୁକ୍ତ ଦଣ୍ଡ ପାଇବ, ଯାହା ପାଇବା ଦରକାର, ଆଇନଗତ ଯାହା ବ୍ୟବସ୍ଥା ଅଛି ସେ ଅନୁସାରେ ନିଶ୍ଚିତ ଭାବରେ ତା ନ୍ୟାୟାଳୟ ବିଚାର କରିବେ, କାର୍ଯ୍ୟଧାରା ଗ୍ରହଣ କରାଯିବ।